ନବୀନ ବାବୁ ମୋଦି ପୁରା ଗୋଟିଏ। ନବୀନ ବାବୁ ପୁରା ବିଜେପି ପାଇଁ ମୁଖ୍ୟମନ୍ତ୍ରୀ। 8 ବର୍ଷ ତାଙ୍କର ବିଜେପି ବିଜେଡି କୋଆଲିସନ। ନବୀନ ବାବୁ ଷ୍ଟେବୁଲ ହେଇଗଲା ପରେ ପ୍ୟାରିକି ଧରି ଆଉଟ୍, ତାପରେ ପାଣ୍ଡିଆନକୁ ଧରି ଆଉଟ୍। ସେ ପୁରା ଗୋଟାଏ ଦଳ ବିଜେଡି ବିଜେପି, ତାଙ୍କୁ ଆମେ ହିସାବକୁ ନଉନୁ। ଆମେ ତୃଣମୂଳ ସ୍ତରରୁ, ଗାଁ ଗହଳିଠୁ, ଘର ଘରଠୁ, ଦରଦାମଠୁ, ଆଇନ ଶୃଙ୍ଖଳାଠୁ, ବେକାର ସମସ୍ୟାଠୁ, ଚାଷୀଙ୍କର ଯେଉଁ ଭଳିଆ ଅବସ୍ଥା ଲୋକଲୋଚନକୁ ଆଣୁଛୁ, ସେଇଆକୁ ଆଧାର କରି 2024 ଇଲେକ୍ସନ ଲଢ଼ିବ ଆଉ ବଢ଼ିଆ ହେବ। ଅଲ୍ ଇଣ୍ଡିଆ ସ୍ତରରେ ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବେ, ଓଡ଼ିଶାରେ ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବେ।